ନମସ୍କାର, welcome back to my channel guys. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଅଥେଣ୍ଟିକ୍ ଓଡ଼ିଆ ରେସିପିକୁ ସେୟାର କରିବାକୁ ଯାଉଛି। ୟାକୁ ବହୁ ଜଣ ବହୁତ ଡିଫରେଣ୍ଟ ୱେରେ ପ୍ରସ୍ତୁତ କରନ୍ତି। ମୁଁ ବି ମୋ ୱେରେ କିଭଳି ଭାବରେ ୟାକୁ ପ୍ରସ୍ତୁତ କରି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଆଜି ପତ୍ରକୋବି ମାଛ ମୁଣ୍ଡର ତରକାରୀ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଥିରେ କି ବୁଟ ଡାଲି ବି ରହିବ, ଆଳୁ ଅଳ୍ପ ରହିବ, ପତ୍ରକୋବି ରହିବ। ତା ସହିତ ମାଛ ମୁଣ୍ଡ ଏବଂ ମାଛର ଲାଞ୍ଜକୁ ଏଥିରେ ମୁଁ ଏଡ୍ କରିବି। ମୋ ଷ୍ଟାଇଲରେ, ମୋ ଡିଫରେଣ୍ଟ ଷ୍ଟାଇଲରେ ମୁଁ କିଭଳି ଭାବେ ପ୍ରସ୍ତୁତ କରେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିନେବା ଏଥିପାଇଁ ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି ଏବଂ ଏଥିପାଇଁ ମୁଁ କେଉଁ କେଉଁ ସବୁ ମସଲା ୟୁଜ୍ କରୁଛି, ପରେ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ମୁଁ ଏଥିରେ ଆଉ କ'ଣ କ'ଣ ଟିକେ ଡିଫରେଣ୍ଟ ରଖିଛି, ଆପଣମାନଙ୍କ ସହିତ ବର୍ତ୍ତମାନ ମୁଁ ଏବେ ସେୟାର କରିବି। ପତ୍ରକୋବି ମାଛ ଛେଞ୍ଚଡ଼ା ପାଇଁ ମୁଁ ଏଠି ମାଛକୁ ବହୁତ, ମାଛର ମୁଣ୍ଡ, ମାଛର ଲାଞ୍ଜକୁ ହଳଦୀ ଲୁଣ ଦେଇକି ବହୁତ ଭଲ ଭାବରେ ତେଲ ସହିତ ଭାଜିକି ରଖିଛି। ଏଠି ଗୋଟେ ଛୋଟ ପତ୍ରକୋବିକୁ କାଟିକି ରଖାହେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ରଖାହେଇଛି। ହେଲା ଗୋଟା ମସଲାରେ ମୁଁ ଏଠି ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଆଉ 2ଟା ଅଳେଇଚକୁ କୁଟିକି ରଖିଛି। ଆପଣ ଗୋଟା ଅଳେଇଚ ବଦଳରେ ଏଇଭଳି ଭାବେ କୁଟିକି ଯଦି ୟୁଜ୍ କରିବେ, ତାହେଲେ ତାର ଟେଷ୍ଟ ବହୁତ ଭଲ ଆସେ। ଗୋଟେ ଶୁଖିଲା ଲଙ୍କାକୁ ଏଥିରେ ରଖିଛି, ଗୋଟେ ବଡ଼ ପିଆଜ, ଟମାଟୋ ବି ପଡ଼ିବ। ଆପଣ ଯଦି ଚାହିଁବେ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିପାରିବେ, କିନ୍ତୁ ଏଇଥିରେ ମୁଁ ଅଦା ରସୁଣକୁ ଛେଚିକି ଏଡ଼୍ କଲେ ତାର ଟେଷ୍ଟ ଟିକେ ଭଲ ଆସେ। ଗୋଟେ ପିଆଜକୁ ଦରଗଡ଼ା କରି ବାଟିକି ମଧ୍ୟ ରଖିଛି। ତା ସହିତ ଟମାଟୋ ବି ପଡ଼ିବ ଏବଂ ଆଉ ସବୁ ମସଲା ମଧ୍ୟ ପଡ଼ିବ। ମୁଁ ଆପଣମାନଙ୍କୁ ସବୁ ପ୍ରୋସେସ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆମେ କ୍ୱିକ୍ ପ୍ରୋସେସ୍ରେ ବନେଇବା, ତେଣୁକରି ମୁଁ ପ୍ରେସର କୁକରରେ ୟୁଜ୍ କରୁଛି। ଆପଣ ଯଦି ଚାହିଁବେ ୟାକୁ ତେଲରେ ଭାଜିକି 50% ଭାଜି ପାରିବେ। ତା ପାଇଁ ମୁଁ ବୁଟ ଡାଲିକୁ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ମଧ୍ୟ ରଖିଛି। ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି। ବୁଟ ଡାଲି, ପତ୍ରକୋବି ଏବଂ ଆଳୁକୁ 50% କୁକ୍ ହେବା ଯାଏଁ ଆପଣ ତେଲ ସହିତ ଭାଜିକି ବାହାର କରିପାରିବେ। ନଚେତ ଆପଣ ଖୋଲାରେ ମଧ୍ୟ ସିଝେଇ ପାରିବେ। ନଚେତ ଆପଣ ପ୍ରେସର କୁକର୍ ଯଦି ଜଲ୍ଦି ଅଛନ୍ତି, ଫଟାଫଟ କରିବାର ଅଛି, ତାହେଲେ ପ୍ରେସର କୁକର୍ ମଧ୍ୟ ଆପଣ ଗୋଟେ ସିଟି ଦେଇପାରିବେ। ତ ପ୍ରେସର କୁକର୍ ବର୍ତ୍ତମାନ ଗରମ ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ସବୁ କିଛିକୁ ଏଡ଼୍ କରିନେବା। ବର୍ତ୍ତମାନ ମୁଁ ଏଥିରେ ପତ୍ରକୋବିକୁ ଏଡ଼୍ କରିନେଇଛି। ପତ୍ରକୋବିକୁ ଏଡ଼୍ କରିବା ପରେ ବର୍ତ୍ତମାନ ଆଳୁକୁ ମଧ୍ୟ ଏଡ଼୍ କରିନେବା, ତା ସହିତ ଚଣା ଡାଲିକୁ ମଧ୍ୟ ଏଡ଼୍ କରିନେବା। ଆଳୁକୁ ଏଡ଼୍ କରିନେଲି, ତା ସହିତ ଚଣା ଡାଲିକୁ ମଧ୍ୟ ଏଡ଼୍ କରିନେଉଛି। ଏସବୁକୁ ଏଡ଼୍ କରିବା ପରେ ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ ଏବଂ ଲୁଣକୁ ଏଡ଼୍ କରିନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଏସବୁକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେବା ପରେ ୟାର ଗୋଟେ ସିଟି ଦେଇଦେବା, ଯାହାଫଳରେ ଆମର କମ୍ ତେଲରେ ଇଏ ବନିଯିବ। ଯେହେତୁ ଆମର ମାଛ ବନୁଛି, ତ ମାଛ ଭାଜିବା ପାଇଁ ତେଲ ଦରକାର, ଫୁଟଣ ପାଇଁ ତେଲ ଦରକାର, ମସଲା କଷିବା ପାଇଁ ତେଲ ଦରକାର। ତ ଆମେ ଯଦି ଚାହିଁବା ଏଭଳି ଭାବେ ତେଲକୁ ଟିକେ କମ୍ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ୟାର ଲିଡ୍କୁ ମଧ୍ୟ ବନ୍ଦ କରାଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଗୋଟେ ସିଟି ଆସିବା ପାଇଁ ଦେବା। ସିଟି ଆସିବା ପରେ ତାର ସବୁ ମସଲାକୁ କଷି ନେବା। ବର୍ତ୍ତମାନ ଗୋଟେ ହ୍ୱିସିଲ୍ ଆସି ସାରିଲାଣି, ତ ୟାକୁ ସାଇଡ଼କୁ ବାହାର କରିକି ରଖିନେବା। ୟାର ମସଲାକୁ ପ୍ରିପେୟାର କରିନେବା। ବର୍ତ୍ତମାନ କଡ଼େଇ ଗରମ ହେଇସାରିଲାଣି। ଏଥିରେ ଦରକାର ମୁତାବକ ଆମେ ସୋରିଷ ତେଲକୁ ୟୁଜ୍ କରିନେବା। ଆପଣ ଯଦି ଚାହିଁବେ ସନଫ୍ଲାୱାର ତେଲକୁ ମଧ୍ୟ ଏଡ଼୍ କରିପାରିବେ। ସୋରିଷ ତେଲକୁ ବହୁତ ଭଲ ଭାବରେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ଆମର ତେଲ ବି ବହୁତ ଭଲସେ ଗରମ ହେଇସାରିଲାଣି। ଏଥିରେ ମୁଁ କିଛି ଜିରାକୁ ଆଉ କିଛି ସୋରିଷକୁ ଏଡ଼୍ କରି ନେଉଛି। ତା ସହିତ ମୁଁ ଏଥିରେ କିଛି କଲଞ୍ଜିକୁ ମଧ୍ୟ ଏଡ଼୍ କରି ନେଉଛି। ସବୁକୁ ବହୁତ ଭଲସେ ଫୁଟିବା ପାଇଁ ଦେବା। ଶୁଖିଲା ଲଙ୍କା, ଗୋଟା ମସଲା ଯେତେ ସବୁ ଅଛି, ସବୁ ଗୋଟା ମସଲାକୁ ମଧ୍ୟ ଏଡ଼୍ କରିନେବା। ମୁଁ କୁଟିକି ରଖିଥିବା 2ଟା ଅଳେଇଚକୁ ମଧ୍ୟ ଏଡ଼୍ କରିନେଲି। ବର୍ତ୍ତମାନ ସବୁ ଫୁଟି ସାରିଲାଣି, ପିଆଜକୁ ଏଡ଼୍ କରିନେବା।
ପିଆଜକୁ ଏଡ଼୍ କରିବା ପରେ ପିଆଜକୁ ଟିକେ ବହୁତ ଭଲସେ ଭାଜି ହେବା ପାଇଁ ଦେବା, ତାପରେ ଅନ୍ୟ ପ୍ରୋସେସ୍ ସବୁ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଫୁଟଣ ବହୁତ ଭଲ ଭାବରେ ବାସ୍ନା ଛାଡ଼ି ସାରିଲାଣି ଏବଂ ଆମର ପିଆଜ ମଧ୍ୟ ବହୁତ ଭଲସେ ଗୋଲ୍ଡେନ୍ କଲର୍ର ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଆମେ କୁଟିକି ରଖିଥିବା ଅଦା ରସୁଣକୁ ଏଥିରେ ଏଡ଼୍ କରିନେବା। ଆପଣ ସବୁବେଳେ ଚାହିଁବେ, ଯଦି ଆପଣ ଅଦା ରସୁଣକୁ ଛେଚିକି କୁଟିକି ଯଦି ଆପଣ ଏଡ଼୍ କରିବେ, ତାହେଲେ ତା'ର ଟେଷ୍ଟ ସ୍ମେଲ୍ ବହୁତ ହି ଭଲ ଆସେ। ତା ସହିତ ବାଟିକି ରଖିଥିବା, ଦରଗଡ଼ା କରି ବାଟିକି ରଖିଥିବା ପିଆଜକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ମୁଁ ପିଆଜ ବଟାକୁ ଏଡ଼୍ କରିବା ପରେ ଆପଣମାନଙ୍କ ସହିତ କନେକ୍ଟ ହେଉଛି। ବର୍ତ୍ତମାନ ପିଆଜକୁ ମଧ୍ୟ ବହୁତ ଭଲ ଭାବରେ କଷି ହେବା ପାଇଁ ଦେବା ତେଲ ସହିତ, ଫୁଟଣ ସହିତ। ଗୁଣ୍ଡ ମସଲାରେ ମୁଁ କିଛି ହଳଦୀ ଗୁଣ୍ଡ, ଏଇଟା ଅଳ୍ପ ଟିକେ ଗରମ ମସଲା, ଏଠି ଧନିଆ ଗୁଣ୍ଡ ଆଉ କିଛି ମିଟ୍ ମସଲାକୁ ଏଡ଼୍ କରୁଛି, ଯାହାଫଳରେ ଆର ଟେଷ୍ଟ ବହୁତ ହି ଭଲ ଆସିବ ଏବଂ ଫ୍ଲେଭର୍ ମଧ୍ୟ ବହୁତ ଭଲ ଦେବ। କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ମଧ୍ୟ ଏଥିରେ ଏଡ଼୍ କରୁଛି। ଏସବୁକୁ ମୁଁ ଏଡ଼୍ କରିନେବି। ବର୍ତ୍ତମାନ ପିଆଜ ସହିତ ବହୁତ ଭଲ ଭାବରେ ଏସବୁ ମସଲାକୁ କଷି ନେବା। ବହୁତ ଭଲ ଭାବରେ କଷି ନେବା, ଯାହାଫଳରେ ଆମର ସବୁ ମସଲା ଗୁଡ଼ିକ ବହୁତ ଭଲସେ କଷି ହେଇଯିବ। ବର୍ତ୍ତମାନ ସେଇ ମସଲାରେ କାଟିକି ରଖିଥିବା ଟମାଟୋକୁ ଏଡ଼୍ କରିବା ପରେ ଟମାଟୋ ବହୁତ ଭଲ ଭାବରେ କୁକ୍ ହେଇଯିବ ଏବଂ ବହୁତ ଜଲ୍ଦି କୁକ୍ ହେଇଯିବ। ତେଣୁକରି ମୁଁ ଏଠି କିଛି ଲୁଣକୁ ଏଡ଼୍ କରିନେବି। କିନ୍ତୁ ଲୁଣକୁ ଧ୍ୟାନରେ ରଖି ଏଡ଼୍ କରିନେବେ, କାହିଁକି ନା ଆମର ମାଛ ଭଜାରେ ଲୁଣକୁ ଏଡ଼୍ କରାଯାଇଛି, ତାପରେ ପୁଣି ପତ୍ରକୋବି ସିଝେଇଲା ବେଳେ ଲୁଣକୁ ଏଡ଼୍ କରାଯାଇଛି। ତ ମସଲାକୁ ଧ୍ୟାନ ରଖି ଏଥିରେ ଲୁଣକୁ ଏଡ଼୍ କରିନେବା। ବର୍ତ୍ତମାନ ମସଲାକୁ ଦେଖି ଏଥିରେ ଲୁଣକୁ ଏଡ଼୍ କରିନେଲି। ମସଲାକୁ ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ଯଦି ତେଲ କମିଯାଉଛି କିମ୍ବା ମସଲା ତଳେ ଲାଗୁଛି କଡ଼େଇରେ, ତାହେଲେ ଆପଣ ମଝିରେ ମଝିରେ ଅଳ୍ପ ଅଳ୍ପ ପାଣିକୁ ଛିଞ୍ଚିକି ମସଲାକୁ ଏବଂ ଟମାଟୋ ସହିତ ବହୁତ ଭଲ ଭାବରେ କଷି ନେବେ, ଯାହାଫଳରେ ଆମର ପତ୍ରକୋବି ମାଛ ମୁଣ୍ଡ ତରକାରୀଟି ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଆମର ପ୍ରେସର କୁକରରୁ ପ୍ରେସର ରିଲିଜ୍ ହେଇସାରିଛି ଏବଂ ଆଳୁ, ପତ୍ରକୋବି, ବୁଟ, ଚଣା ବହୁତ ଭଲ ଭାବରେ ସିଝି ସାରିଛି। ଆମର ମସଲା କଷିବା ପରେ ଏହାକୁ ଏଡ଼୍ କରିନେବା ସେଇ ମସଲାରେ। ବର୍ତ୍ତମାନ ମସଲା ଆମର ବହୁତ ଭଲସେ ଭାଜି ହେଇସାରିଲାଣି। ଭାଜିକି ରଖିଥିବା ମାଛ ମୁଣ୍ଡ ଏବଂ ମାଛ ଲାଞ୍ଜକୁ ଏଥିରେ ମିଶାଇଦେବା। ଅଳ୍ପ ଅଳ୍ପ କରି କ୍ରସ୍ କରି ନେବା, କାହିଁକିନା ଛୁଆ ଖାଇବେ ତ କଣ୍ଟା ଲାଗିଲେ ଛୁଆଙ୍କୁ ଖାଇବାଟା ଟିକେ ପ୍ରୋବ୍ଲେମ୍ ହେବ। ତ ଅଳ୍ପ ଅଳ୍ପ କ୍ରସ୍ କରି ନେବା। ବର୍ତ୍ତମାନ ଦେଖନ୍ତୁ, ମାଛ ମୁଣ୍ଡ, ମାଛ ଲାଞ୍ଜକୁ କ୍ରସ୍ କରିବା ପରେ ବହୁତ ଭଲ ଭାବରେ ୟାକୁ କଷି ନେଲି। ୟାକୁ ବହୁତ ଭଲସେ କଷି ନେବା ଦରକାର, ଯାହାଫଳରେ ତାର ସ୍ମେଲ୍ ବହୁତ ଭଲ ଭାବରେ ମସଲା ସହିତ ମାଛର ସ୍ମେଲ୍, ମାଛର ସ୍ମେଲ୍ ସହିତ ମସଲାର ସ୍ମେଲ୍ ସହିତ ମାଛ, ମାଛର ସ୍ମେଲ୍ ସହିତ ମସଲା ବହୁତ ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସିଝେଇକି ରଖିଥିବା, ପ୍ରେସର କୁକରରେ ଭିସିଲ୍ ଦେଇକି ସିଝେଇକି ରଖିଥିବା ପତ୍ରକୋବିକୁ ମଧ୍ୟ ମୁଁ ଏଥିରେ ଏଡ଼୍ କରି ନେଉଛି। ବର୍ତ୍ତମାନ ପତ୍ରକୋବିକୁ ଏଡ଼୍ କରିବା ପରେ ଟିକେ ବହୁତ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ବର୍ତ୍ତମାନ ମୁଁ ଏଥିରେ ଅଳ୍ପ କିଛି ପାଣିକୁ ଏଡ଼୍ କରି ନେଉଛି। ଯେତେବେଳେ ବି ଆପଣ ମଝିରେ ପାଣିକୁ ଏଡ଼୍ କରିବେ, ସବୁବେଳେ ଗରମ ପାଣି ଦେବାକୁ ପ୍ରିଫର୍ କରିବେ। ଅଳ୍ପ ପାଣିକୁ ଏଥିରେ ଏଡ଼୍ କରିନେଲି। ବର୍ତ୍ତମାନ ୟାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଅଲମୋଷ୍ଟ ହେଇସାରିଛି। ୟାକୁ ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ୟାକୁ ଫୁଟିବାକୁ ଦେବା। ତାପରେ ଲାଷ୍ଟରେ ଅଳ୍ପ ଟିକେ ମସଲା ପକାଇବା। ଆଉ ଟିକେ ସମୟ ପରେ ଇଏ ହେଇଯିବ।
ବର୍ତ୍ତମାନ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଇଏ ବହୁତ ଭଲ ଭାବରେ ଫୁଟି ସାରିଛି। ଅଳ୍ପ ଟିକେ ଚିକେନ୍ ମସଲାକୁ ମୁଁ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ବହୁତ ଭଲ ଫ୍ଲେଭର୍ ଆସିଯିବ ଏବଂ ଟେଷ୍ଟ ମଧ୍ୟ ଦ୍ୱିଗୁଣ ବଢ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପତ୍ରକୋବି ମାଛ ମୁଣ୍ଡ ଲାଞ୍ଜର ତରକାରୀ ବନିକି ତିଆରି ହେଇଛି। ୟାକୁ ଆପଣ ରୁଟି, ପରଟା, ନାନ୍ କିମ୍ବା ଭାତ ସହିତ ମଧ୍ୟ ଆପଣ ସର୍ଭ କରିପାରିବେ। ଗରମ ଗରମ ଖାଇବା ବହୁତ ହି ଭଲ ଲାଗିବ। ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଆମର ପତ୍ରକୋବି ମାଛ ଲାଞ୍ଜ ମୁଣ୍ଡର ତରକାରୀ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you for watching, guys. See you soon.